ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। Welcome to my YouTube channel YS Study. ଆମେ ପୂର୍ବ କ୍ଲାସ୍ରେ ସନ୍ଧି ପଢ଼ିଥିଲେ, ଏଇ କ୍ଲାସ୍ରେ ଆମେ ସମାସ ପଢ଼ିବା। ତ ସମାସ ଆମେ ପଢ଼ିବା ଆମର LTR mens ପାଇଁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ସମାସ କେହି ବୁଝିପାରନ୍ତିନି, କିନ୍ତୁ ସମାସ ବୁଝିବା ବହୁତ ଇଜି, ସେଇଟାକୁ ଟିକେ ମନେ ରଖିବାକୁ ପଡ଼ିବ। ତ ସମାସ ଫାଷ୍ଟ ଆମେ କ'ଣ ଜାଣିବା? ସମାସ କହିଲେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ନାମ ହେଉଛି ସମାସ। ତ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରେ। ତ ବହୁତ ସାରା ପଦ ଥିବ, ତାକୁ ମିଶେଇକି ଗୋଟିଏ ପଦ ନିଷ୍ପନ୍ନ ହେଉଥିବ, ତାକୁ ସମାସ କୁହାଯାଏ। ତ ଫାଷ୍ଟ ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ସମସ୍ତ ପଦ, ଗୋଟେ ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ହେଲା, ତ ଫାଷ୍ଟ ଆମେ ଜାଣିବା ସମସ୍ତ ପଦ କ'ଣ। ଦେଖ, ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ତ ଆମର ଗୋଟେ ଉଦାହରଣ ଦେଇଛି ଏଠି, ସିଂହ ଚିହ୍ନିତ ଆସନ, ମୋଟ ଉପରେ ବାହାରିଛି ସିଂହାସନ। ତ ସିଂହ ଚିହ୍ନିତ ଆସନ ଯେଉଁ ଗୋଟେ ଗୋଟେ ପଦ ମିଶିକି କ'ଣ ସୃଷ୍ଟି ହେଲା? ସିଂହାସନ ହେଲା। ସେଇଟା ହେଉଛି ସମସ୍ତ ପଦ। ସିଂହାସନ ହେଉଛି କ'ଣ? ସମସ୍ତ ପଦ। ମନେ ରଖିବାକୁ ହେଲେ ସମସ୍ତ ପଦକୁ ମିଶିକି ଗୋଟେ ପଦ ସୃଷ୍ଟି ହେଉଛି। ଗୋଟେ ଗୋଟେ ପଦ, ସବୁ ପଦକୁ ମିଶିକି ଗୋଟେ ପଦ ସୃଷ୍ଟି ହେଉଛି, ଯେଉଁଟାକି ସିଂହାସନ, ତାକୁ କୁହାଯାଏ ସମସ୍ତ ପଦ। ତ ସେହିପରି ସିଂହ ଆମେ ଜାଣିଛନ୍ତି ପୂର୍ବ ପଦ ଆଉ ପରପଦ ଅଛି ବା ଉତ୍ତର ପଦ। ସିଂହ ହେଉଛି ପୂର୍ବ ପଦ ଆଉ ଆସନ ହେଉଛି ପରପଦ ବା ଉତ୍ତର ପଦ। ପୂର୍ବ ପଦ ପରପଦ ଆସାନ ସେ ଜଣାପଡ଼ିଯାଉଛି। ତ ଆଉ ଏଇଟା ଜାଣିଲେ, ମନେ ରଖିଲେ, ସମସ୍ତ ପଦ କ'ଣ? ଗୋଟେ ଗୋଟେ ପଦ ମିଶିକି ଯେଉଁ ପଦଟା ନିଷ୍ପନ୍ନ ହେଉଛି ତାକୁ ସମସ୍ତ ପଦ କୁହାଯାଏ। ମାନେ ସମସ୍ତ ମାନେ ସବୁ ପଦ ମିଶିକି ଯେଉଁ ପଦଟା ନିଷ୍ପନ୍ନ ହେଲା ତାକୁ ସମସ୍ତ ପଦ କୁହାଯାଏ। ଯେମିତିକି ସିଂହାସନ ଗୋଟେ ସମସ୍ତ ପଦ। ହେଲେ ସମସ୍ୟମାନ ପଦ କ'ଣ? ଏଇ ସିଂହ ଚିହ୍ନିତ ଆସନରେ ଆମର ସମସ୍ୟମାନ ପଦ ଅଛି। ମାନେ ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ, ଆସନ ଗୋଟେ ବି ସମସ୍ୟମାନ ପଦ। ତ ଇଏ ଗୋଟେ ଗୋଟେ ସମସ୍ୟମାନ ପଦ ମିଶିକି କ'ଣ ହେଉଛି? ସମସ୍ତ ପଦ ହେଇଛି। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ବୁଝିହେଲା? ସିଂହ ଚିହ୍ନିତ ଆସନ ଇଏ ଗୋଟିଏ ଗୋଟେ ପଦ, ଇଏ ହେଉଛି ସମସ୍ୟମାନ ପଦ, ଆଉ ସିଂହାସନ ହେଉଛି ସମସ୍ତ ପଦ। ତ ଏଥିରେ ପୂର୍ବ ପଦ କେଉଁଟା, ପରପଦ କେଉଁଟା? ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ସେହିପରି ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ବାକ୍ୟ କହିଲେ ଆମେ ବୁଝିପାରୁଛନ୍ତି, ତାହେଲେ ଏଥିରେ ବାକ୍ୟ କେଉଁଟା ହେବ? ସିଂହ ଚିହ୍ନିତ ଆସନ ଟୋଟାଲ ହେଉଛି ଗୋଟେ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ବିଗ୍ରହ ବାକ୍ୟ କ'ଣ? ସମସ୍ତ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ଯେମିତି ସିଂହ ଚିହ୍ନିତ ଆସନ, ଇଏ ଗୋଟେ ବାକ୍ୟ ଗଢ଼ାଯାଇଛି, ତାକୁ ଆମେ କ'ଣ କହିବା? ବିଗ୍ରହ ବାକ୍ୟ। କିନ୍ତୁ ଗୋଟେ ଗୋଟେ କହିଲେ ପଦ ଗୁଡ଼ାକ ସମସ୍ୟମାନ ପଦ, ଆଉ ଟୋଟାଲ ଏଇ ସମସ୍ୟମାନ ପଦ ମିଶିଲେ କ'ଣ ହେଉଛି? ସମସ୍ତ ପଦ ନିଷ୍ପନ୍ନ ହେଉଛି। ବୁଝିଲେ କି? ଆଉ ସିଂହ ହେଉଛି ପୂର୍ବ ପଦ ଆଉ ଆସନ ହେଉଛି ପରପଦ। ଡାଉଟ୍ କ୍ଲିଅର୍ ଅଛି? ନେକ୍ସଟ, ସେହିପରି ସମାସର ପ୍ରକାରଭେଦ ଆମେ ଜାଣିବା। କେତେ ପ୍ରକାରର ସମାସ ଅଛି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତ 6 ଭାଗରେ ଯେଉଁ ବିଭକ୍ତ କରାଯାଇଛି ସମାସ ଗୁଡ଼ିକୁ ଆମେ ଗୋଟେ ଗୋଟେ ସବୁ ଭଲ ଭାବରେ ଡିଟେଲ୍ସ ବୁଝିବା। ତ ଫାଷ୍ଟ ଆମେ ପଢ଼ିବା ତତ୍ପୁରୁଷ। ତ ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ଆଉ ଦ୍ୱିଗୁ ଅବ୍ୟୟୀଭାବ ପୂର୍ବ ପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦରେ ଅର୍ଥର ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ ଗୋଟିଏ ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଉ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ। ତ ଏଗୁଡ଼ା ଯେତେବେଳେ ପଢ଼ିବା ସେତେବେଳେ ଭଲସେ ଜାଣିବା। ଆଜି ଆମେ ଫାଷ୍ଟ କ୍ଲାସ୍ରେ ତତ୍ପୁରୁଷ ସମାସ ପଢ଼ିବା। ସମାସ କ'ଣ ଜାଣିପାରିଲ ସବୁ? ଆମେ ଫାଷ୍ଟ ଯେଉଁ ପଢ଼ିଲେ ସମାସ କାହାକୁ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମସ୍ତ ପଦ କ'ଣ? ଯେଉଁ ଗୋଟେ ଗୋଟେ ପଦ ମିଶିକି ଟୋଟାଲ ଉପରେ ଗୋଟେ ପଦ ସୃଷ୍ଟି ହୁଏ, ତାକୁ ସମସ୍ତ ପଦ କୁହାଯାଏ। ତାପରେ ସେଇ ଯେଉଁ ସିଂହ ଚିହ୍ନିତ ଆସନ, ସେଟା ହେଉଛି ବିଗ୍ରହ ବାକ୍ୟ। ଆଉ ସିଂହ ଗୋଟେ ସମସ୍ୟମାନ ପଦ, ଆସନ ଗୋଟେ ସମସ୍ୟମାନ ପଦ। ଆଉ ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ। ହେଲା। ତତ୍ପୁରୁଷ ସମାସ କ'ଣ ଜାଣିବା। ତତ୍ପୁରୁଷ ସମାସ କହିଲେ ବିଭକ୍ତି ଆମେ ଜାଣିଛନ୍ତି, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ତ ଦ୍ୱିତୀୟ ତତ୍ପୁରୁଷ ସମାସ ଆମେ ଫାଷ୍ଟ ପଢ଼ିବା। ଦ୍ୱିତୀୟ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କହିଲେ ଏଥିରେ କ'ଣ ବିଶେଷ୍ୟ ପୂର୍ବପଦ ଥିବ, ତା ସହିତ କ'ଣ ଥିବ? ପରପଦଟା ବିଶେଷ୍ୟ ହେଇଥିବ ବା ବିଶେଷଣ ହେଇଥିବ। ଏଇଟା ସବୁ ମିଶିକି ଯେଉଁ ସମାସ ହୁଏ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ଯେମିତିକି ଦ୍ୱିତୀୟ ତତ୍ପୁରୁଷରେ କ'ଣ ଆମର ଦେଇଥିବ, କେମିତି ଗୃହାଗତ ଦେଇଥିବ, କୋଶ୍ଚିନ୍ ପଡ଼ିଥିବ ଗୃହାଗତ ଗୋଟେ କ'ଣ କି ସମାସ। ତମେ ଆଜ୍ଞା ତତ୍ପୁରୁଷ ସମାସ ଜାଣିବା, କିନ୍ତୁ ତତ୍ପୁରୁଷର କେଉଁ ତତ୍ପୁରୁଷ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ପଞ୍ଚମୀ? ତ ଫାଷ୍ଟ ମାନେ ଗୃହାଗତ ମାନେ ଗୃହକୁ ଆଗତ, ଘରକୁ ଆଗତ ହେଲେ ଗୃହାଗତ। ମାନେ ବୁଝିବାକୁ ପଡ଼ିବ, ଘରରେ ଆଗତ ହେଉଛି କି ଘର ପାଇଁ ଆଗତ ହେଉଛି? ଘରକୁ ଆଗତ, ତ ଗୃହକୁ ଆଗତ, ସେଥିପାଇଁ ଗୃହାଗତ। ସେମିତି ଘର ମୁହାଁ, ଘରକୁ ମୁହାଁ, ତ ଘର ମୁହାଁ। ତ କାହିଁକି ଆମେ କୁ ଅଛି ବୋଲି ଦ୍ୱିତୀୟ ତତ୍ପୁରୁଷ ଜାଣିଲେ? କାହିଁକିନା ବିଭକ୍ତି ଚିହ୍ନ ଆମେ ଜାଣିଛନ୍ତି ଫାଷ୍ଟ ଟି, କୁ, ଦ୍ୱାରା, ପାଇଁ, ଠାରୁ, ରରେ। ଦ୍ୱିତୀୟରେ କୁ ଅଛି। କୁ ଥିଲେ ମାନେ ଆମେ ଦ୍ୱିତୀୟ ବିଭକ୍ତି ବୋଲି ବୁଝନ୍ତି। ତ ସେଇଥିପାଇଁ ଦ୍ୱିତୀୟ ଅଛି, କୁ ଅଛି ବୋଲି ଆମେ ଏଠି ଦ୍ୱିତୀୟ ତତ୍ପୁରୁଷ ଜାଣିଲେ। ମିନିଂଟା ଆମେ ବାହାର କରିଦେଲେ ତତ୍ପୁରୁଷ ସମାସ ଜାଣିପାରିବା। ମାନେ ବିଗ୍ରହ ବାକ୍ୟଟା ଆମେ ବାହାର କରିଦେଲେ, ଆମେ ସମସ୍ତ ପଦ ଦେଇଥିବ, ସମସ୍ୟ, ହଁ, ସମସ୍ତ ପଦ ଦେଇଥିବ, ଆମେ ବିଗ୍ରହ ବାକ୍ୟ ବାହାର କରିବା। ତ ଗୃହାଗତ ହେଲା ଗୃହକୁ ଆଗତ, ତେଣୁ ଦ୍ୱିତୀୟ ତତ୍ପୁରୁଷ ସମାସ। ସେମିତି ଘର ମୁହାଁ, ଘରକୁ ମୁହାଁ, କୁ ଅଛି, ତ ଦ୍ୱିତୀୟ ତତ୍ପୁରୁଷ ସମାସ। ଧନ ପ୍ରାପ୍ତ, ଧନକୁ ପ୍ରାପ୍ତ, ଧନ ଦ୍ୱିତୀୟ ତତ୍ପୁରୁଷ ସମାସ। ସାହାଯ୍ୟ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ। ସେହିପରି କିଛିଟା ଉଦାହରଣ ଦେଇଛି, ସେଇ ଅନୁସାରେ ମନେ ରଖିଲେ ଏଇଥିରୁ କୋଶ୍ଚିନ୍ ହିଁ ଆସିବ। ଶରଣାଶ୍ରିତ, ସରି, ଚରଣାଶ୍ରିତ, ଚରଣକୁ ଆଶ୍ରିତ, କୁ ଅଛି ତ ଦ୍ୱିତୀୟ ତତ୍ପୁରୁଷ ସମାସ। ମାଛ ଧରା, ମାଛକୁ ଧରା। ଦୁଧ ଖିଆ, ଦୁଧକୁ ଖିଆ। ଦୁଃଖ ପ୍ରାପ୍ତ, ଦୁଃଖକୁ ପ୍ରାପ୍ତ। ଏହିପରି କ'ଣ ହେବ? ସମାସ ହୋଇପାରିବ। ଆଉ ଗୋଟେ ବ୍ୟାପ୍ତି ଅର୍ଥରେ ମଧ୍ୟ କ'ଣ ହୁଏ? ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ଚିର ଦୁଃଖ ମାନେ ଚିରକାଳକୁ ଦୁଃଖ ବା ଚିରକାଳ ବ୍ୟାପୀ ଦୁଃଖ। ତ ବ୍ୟାପୀ ହେଲା ମାନେ ସେଟା ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ କହିବା। ସେମିତି କ୍ଷଣ ସ୍ଥାୟୀ, କ୍ଷଣ କାଳକୁ ସ୍ଥାୟୀ ବା କ୍ଷଣ କାଳ ବ୍ୟାପୀ ସ୍ଥାୟୀ। ବୁଝିହେଲା? ତ ଏଇଠି ବି ଦେଇଛି, ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ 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 ସମସ୍ତ ପଦରେ ଲୁପ୍ତ ହୋଇଛି। ତ ଆମେ ସେଟା ବିଗ୍ରହ ବାକ୍ୟ ବାହାର କରିଲେ ଜଣାପଡ଼ିଯିବ ସମାସ କେଉଁ ସମାସ ହେଉଛି, କେଉଁ ତତ୍ପୁରୁଷ ସମାସ। ତ ବୁଝିହେଲା? ତାପରେ ତୃତୀୟ ତତ୍ପୁରୁଷ। ଫାଷ୍ଟ ଏବେ କୁହ, ତୃତୀୟ ତତ୍ପୁରୁଷରେ ଆମେ ତୃତୀୟ ବିଭକ୍ତିରେ କେଉଁ ଚିହ୍ନ ବ୍ୟବହାର କରିଥାନ୍ତି? ଟି, କୁ, ଦ୍ୱାରା, ଦ୍ୱାରା, ଦ୍ୱାରା ଆମେ ବିଭକ୍ତ କରିଥାନ୍ତି ବା ନିମନ୍ତେ ହେଲା। ତ ସର ସରାହତ, ତୃତୀୟ ତତ୍ପୁରୁଷ ସରାହତ, ତ ସର ଦ୍ୱାରା ଆହତ, ସର ଦ୍ୱାରା ଆହତ ହେଲା। କେଉଁଥିରେ ଆହତ ନା ସର ଦ୍ୱାରା ଆହତ, ତ ସେଥିପାଇଁ ତୃତୀୟ ତତ୍ପୁରୁଷ। ସେମିତି ବିଦ୍ୟାହୀନ, ବିଦ୍ୟାରେ ହୀନ, ବିଦ୍ୟାରେ ହୀନ ହେଲା। ରେ ବି ତୃତୀୟ ବିଭକ୍ତିରେ ଚିହ୍ନ ଅଟେ, ମାନେ ବିଦ୍ୟା ନିମନ୍ତେ ହୀନ ହେଲା। ସରି, ନିମନ୍ତେଟା ହେଉଛି ଚତୁର୍ଥୀ, ମୁଁ କହିଦେଲି ଭୁଲ ମିଷ୍ଟେକ୍ରେ। ବିଦ୍ୟାରେ ହୀନ। ମାଙ୍କଡ଼ ଖିଆ, ମାଙ୍କଡ଼ ଦ୍ୱାରା ଖିଆ। ସେହିପରି ଏସବୁ ଉଦାହରଣ ଯେଉଁ ଦେଇଛି, ସେଗୁଡ଼ାକ ଭଲ ଭାବରେ ମନେ ରଖିବେ। ଏଇଟା ହେଲା ନିମିତ୍ତ ବା ନିମନ୍ତେ, ଭୁଲ ଯେତେବେଳେ କହିଦେଲି। ତ ପାଇଁ ବା ନିମିତ୍ତ, ଚତୁର୍ଥୀର କ'ଣ ହେବ ବିଭକ୍ତିର ଚିହ୍ନ? ପାଇଁ, ନିମିତ୍ତ ବା ଅର୍ଥ ଦାନାର୍ଥେ ମାନେ କୁ କୁ ଲାଗିପାରେ। ନାନାର୍ଥେ ଯେଉଁଠି କୁ ଥିବ ବି ସେଟା ହେଇପାରିବ। କ'ଣ ହେବ? ଚତୁର୍ଥୀ ବିଭକ୍ତି ଚିହ୍ନ। ତ ଚତୁର୍ଥୀ ତତ୍ପୁରୁଷ ଦେଖିବା। ପୁତ୍ର ଶୋକ, ପୁତ୍ର ନିମିତ୍ତ ଶୋକ। ସେମିତି ରଙ୍ଗମଞ୍ଚ, ରଙ୍ଗ ନିମିତ୍ତ ମଞ୍ଚ। ଦେବାର୍ପିତ, ଦେବଙ୍କୁ ଅର୍ପିତ। ମୁଁ କହିଥିଲି ଯେଉଁଟା ଆମେ ଦାନ କରିଦେଉଛନ୍ତି, ଦେବତାକୁ ଅର୍ପିତ କରିଦେଉଛନ୍ତି, ମାନେ ଦାନ ପ୍ରଦାନ କରିଦେଉଛନ୍ତି, ସେଥିପାଇଁ କୁ ଲାଗିଲା। ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି ବି କୁ, ଆଉ ଚତୁର୍ଥୀ ବିଭକ୍ତିର ଚିହ୍ନ ବି କୁ। କିନ୍ତୁ ସେଇ ଚତୁର୍ଥୀ ବିଭକ୍ତିର ଚିହ୍ନଟା କେଉଁ ଅର୍ଥରେ? ଯେତେବେଳେ ଆମେ କାହାକୁ ଦାନ କରୁଛନ୍ତି। ତ ଦେବାର୍ପିତ ମାନେ ଦେବତାଙ୍କୁ ଅର୍ପଣ କଲେ, ତ ସେଥିପାଇଁ ଦେବଙ୍କୁ ଅର୍ପିତ, ଦେବାର୍ପିତ। ବୁଝିଲା? ଦାନ ଅର୍ଥ ବୁଝାଉଥିବ ଆଉ ସେଇଟା ଚତୁର୍ଥୀ ତତ୍ପୁରୁଷ ହେବ। ଯଦି ଆମେ ଦେବଙ୍କୁ ଅର୍ପିତ କରିଦେବା ଆଉ ଦ୍ୱିତୀୟ ଭୁଲ ତତ୍ପୁରୁଷ କରିଦେବା, ତାହେଲେ ଭୁଲ ହେଇଯିବ। କାହିଁକିନା ଅର୍ପଣ କରୁଛନ୍ତି ନା, ଅର୍ପଣ ଅର୍ଥରେ ବି, ଅର୍ପଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଏଠି କୁ ଲାଗିଲେ ଆମେ କରିବା ଚତୁର୍ଥୀ ତତ୍ପୁରୁଷ, not ଦ୍ୱିତୀୟ ତତ୍ପୁରୁଷ। ସେହିପରି ଧର୍ମପତ୍ନୀ, ଧର୍ମ ନିମିତ୍ତ ପତ୍ନୀ, ଛତା କନା, ଛତା ନିମିତ୍ତ କନା ବା ନିମନ୍ତେ କନା, ପିଇବା ପାଣି, ପିଇବା ନିମିତ୍ତ ପାଣି, ମନ ରୁଚା, ମନକୁ ରୁଚା, ରୁଚିବା ଅର୍ଥରେ ବି ଚତୁର୍ଥୀ ବିଭକ୍ତି, ମନକୁ ରୁଚା ହେଲା, ମନ ନିମିତ୍ତ ହେବନି, ମନକୁ ରୁଚା। ତ କୁ ଅଛି କାହିଁକିନା ରୁଚିବା ଅର୍ଥରେ କୁ ଲାଗିଲେ ଆମେ ବି ଜାଣିବା ଏଇଟା ହେଉଛି ଚତୁର୍ଥୀ ବିଭକ୍ତି ବା ଚତୁର୍ଥୀର ତତ୍ପୁରୁଷ ହେଲା। ବୁଝିହେଲା? ତାପରେ ପଞ୍ଚମୀ ତତ୍ପୁରୁଷ, ବୃକ୍ଷରୁ ପତିତ। ହଁ, ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ରୁ ବା ଠାରୁ। ତ ସେଥିପାଇଁ ଆମେ ଜାଣିବା କି ବୃକ୍ଷ ପତିତ ମାନେ ଗଛରୁ ପଡ଼ୁଛି ନା, ତ ଗଛରୁ ପତିତ ବା ବୃକ୍ଷରୁ ପତିତ, ତ ସେଥିପାଇଁ ହେଲା ବୃକ୍ଷ ପତିତ। ସେମିତି ବିଦେଶାଗତ, ବିଦେଶରୁ ଆଗତ। ତ ରୁ ଯେଉଁଠି ଥିବ ବା ଠାରୁ ଯେଉଁଠି ଥିବ ସେଇଟା ପଞ୍ଚମୀ ବିଭକ୍ତି, ଆଉ ପଞ୍ଚମୀ ବିଭକ୍ତି ଚିହ୍ନ ଯଦି ଥିବ ସେଇଟା ପଞ୍ଚମୀ ତତ୍ପୁରୁଷ। ବୁଝିହେଲା? ବିଦେଶାଗତ, ବିଦେଶରୁ ଆଗତ ହେଲା ବିଦେଶାଗତ ହେଲା। ଆମର କୋଶ୍ଚେନ୍ ଦେଇଥିବ ସମସ୍ତ ପଦ, ତ ଆମେ ବାହାର କରିବା କ'ଣ? ବିଗ୍ରହ ବାକ୍ୟ, ସମସ୍ୟମାନ ପଦ ଗୁଡ଼ିକ ବାହାର କରିବା। ତ ବିଗ୍ରହ ବାକ୍ୟ ବାହାର କରିଦେଲା ପରେ ସେଇଟା କେଉଁ ବିଭକ୍ତିର ଚିହ୍ନ ହେଉଛି ଆମେ ସେଇ ଅନୁସାରେ ସେଇ ତତ୍ପୁରୁଷ ସମାସ କରିଦେବା। ବୁଝିହେଲା? ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ଆଣିବି ବିଭକ୍ତି, ଯେଉଁଟାକି ଯେଉଁଟା ନ ଜାଣିପାରୁଥିବେ ସେଇଟା ଭଲସେ ଜାଣିପାରିବେ। ଆ ପରବର୍ତ୍ତୀ କ୍ଲାସ୍ ମୁଁ ସମାସ ପଢ଼ି ସାରିଲା ପରେ ଭାବୁଛି ବିଭକ୍ତି କ୍ଲାସ୍ ଆଣିବି। ଷଷ୍ଠୀ ତତ୍ପୁରୁଷ କ'ଣ? ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଯେମିତିକି ଷଷ୍ଠୀର ଗୋଟେ ଚିହ୍ନ ଅଛି ର, ହେଲା। ତ ଗାଁ ମୁଣ୍ଡ, ଗାଁର ମୁଣ୍ଡ, ନଦୀ ଜଳ, ନଦୀର ଜଳ, ନାରୀ ଶିକ୍ଷା, ନାରୀମାନଙ୍କର ଶିକ୍ଷା ବା ନାରୀର ଶିକ୍ଷା, ପ୍ରଜାତନ୍ତ୍ର, ପ୍ରଜାମାନଙ୍କର ତନ୍ତ୍ର, କର୍ମଫଳ, କର୍ମର ଫଳ, ମାତୃଭାଷା, ମାତାଙ୍କର ଭାଷା, ମାନବ ଧର୍ମ, ମାନବର ଧର୍ମ, ଯୁବକ ସଂଘ, ଯୁବକମାନଙ୍କର ସଂଘ। କ'ଣ ଆସୁଛି ଏଥିରେ ବିଭକ୍ତିର ଚିହ୍ନ? ର ଆସୁଛି। ରଟା କେଉଁ ବିଭକ୍ତିର ଚିହ୍ନ? ଷଷ୍ଠୀ ବିଭକ୍ତି। ସେଥିପାଇଁ ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ଗୋଟେ, ଏଇସବୁ ପଦ ଥିଲେ ମଧ୍ୟ ଷଷ୍ଠୀ ବିଭକ୍ତିର ଚିହ୍ନ ହୁଏ, ହେଲା। ଷଷ୍ଠୀ ବିଭକ୍ତି ବା ଷଷ୍ଠୀ ତତ୍ପୁରୁଷ ଆମେ ଜାଣିବା କେଉଁ କେଉଁ? ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏଗୁଡ଼ା ଥିଲେ ସମସ୍ତ ପଦ ପୂର୍ବପଦ ହୋଇଥାଏ। ଦେଖ, ଅର୍ଦ୍ଧଚନ୍ଦ୍ର ଯଦି ଦେଇଥିବ ଆମେ ପୂର୍ବ ପଦର ଆମେ ପ୍ରାଧାନ୍ୟ ଦେବା। କେମିତିକି ଚନ୍ଦ୍ରର ଅର୍ଦ୍ଧ, ସରି, ପରପଦର ପ୍ରାଧାନ୍ୟ। ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବପଦ ହୋଇଥାଏ, ଅପର ପଦଟା ପୂର୍ବପଦ ହେଇଯାଏ। ଚନ୍ଦ୍ରର ଅର୍ଦ୍ଧ। ସେମିତି ମଝି ନଈ, ନଈର ମଝି। ମଧ୍ୟାହ୍ନ, ମଧ୍ୟାହ୍ନର ପରପଦଟା କ'ଣ ଅଛି? ଅହନ, ଅହନର ମଧ୍ୟ। ମଧ୍ୟରାତ୍ର, ରାତ୍ରିର ମଧ୍ୟ। ପୂର୍ବାହ୍ନ, ଅହନର ପୂର୍ବ। ଅପରାହ୍ନ, ଅହନର ଅପର। ସେହିପରି ଅଧରାତି, ରାତିର ଅଧ। ମଧ୍ୟଦେଶ, ଦେଶର ମଝି ବା ମଧ୍ୟ। ବୁଝିହେଲା? ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ସମସ୍ତ ଶବ୍ଦ ସମସ୍ତ ପଦରେ ରାଜ ହୋଇଥାଏ। ଯେମିତି ରାଜହଂସ, ହଂସମାନଙ୍କର ରାଜା ରାଜହଂସ, ହଂସମାନଙ୍କର ରାଜା ରାଜହଂସ, ରାଜାଟା ରାଜ ହେଇଯାଏ। ପଥମାନଙ୍କର ରାଜା ରାଜପଥ। ର ଅଛି, ଭଲ ଭାବରେ ବୁଝିପାରୁଥିବେ, ଏଇଟା ଷଷ୍ଠୀ ବିଭକ୍ତି ଚିହ୍ନ। ଷଷ୍ଠୀ ବିଭକ୍ତି ଚିହ୍ନ ହେଲେ ଷଷ୍ଠୀ ତତ୍ପୁରୁଷ ହେବ। ମଗଧର ରାଜା ମଗଧ ରାଜ। ସେହିପରି ରାଜନୀତି ହେଉଛି ରାଜାମାନଙ୍କର ନୀତି, ରାଜନୀତି। ସେମିତି ଏଇଟା କ'ଣ? ହଁ, ଯେଉଁଟା ସ୍ତ୍ରୀଲିଙ୍ଗ ଶବ୍ଦ ସମସ୍ତ ପଦରେ କ'ଣ ହେଇଯାଏ? ପୁଲ୍ଲିଙ୍ଗର ରୂପାନ୍ତରିତ ହୋଇଥାଏ। ହଂସ, ହଂସମାନେ ଡିମ୍ବ ଦିଅନ୍ତି କି? ହଂସୀମାନେ ଡିମ୍ବ ଦିଅନ୍ତି। ତ ହଂସୀର ଡିମ୍ବ, କିନ୍ତୁ ସେଇଟା ସମସ୍ତ ପଦରେ କ'ଣ ହେଇଯାଉଛି? ହଂସ ଡିମ୍ବ। ଛାଗିର ଦୁଗ୍ଧ ସମସ୍ତ ପଦରେ ହେଇଯାଉଛି ଛାଗ ଦୁଗ୍ଧ। ହେଲା, ସେଟା ହେଉଛି ପୁଲ୍ଲିଙ୍ଗ ହେଇଯାଉଛି। ତ ଏଟା ହେଲେ ବି କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ ହେବ। ବାକି ରହିଲା ଲାଷ୍ଟ ହେଉଛି ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ ସମାସର ଶେଷଟା ହେଉଛି ସପ୍ତମୀ ତତ୍ପୁରୁଷ। ଦେଖିବା, ସାହିତ୍ୟରେ ନିପୁଣ, ଆମେ ସପ୍ତମୀ ବିଭକ୍ତିର ଚିହ୍ନ କ'ଣ? ରେ ବା ଠାରେ। ତ ସାହିତ୍ୟ ନିପୁଣ ମାନେ କ'ଣ? ସାହିତ୍ୟରେ ନିପୁଣ, ସେଥିପାଇଁ ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ରେ ସମସ୍ତ ପଦରେ ଲୋପ ପାଇଛି। ସେଇ ନିୟମରେ ଗଢ଼ା ହେଇପାରିବ ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା। ସନ୍ତରଣରେ ପଟୁ, ସନ୍ତରଣ ପଟୁ। ନରମାନଙ୍କ ଠାରୁ ଅଧମ, ନର ଅଧମ, ନରାଧମ। ଆଉ କ'ଣ? ଦୁଃଖରେ ମଗ୍ନ, ଦୁଃଖ ମଗ୍ନ। ବଣରେ ଭୋଜି, ବଣଭୋଜି। ବୁଝିହେଲା? ଆଜିର କ୍ଲାସ୍ ଆମେ ଯଦି ବଢ଼େଇବା ବହୁତ ବଡ଼ଟା ହେଇଯିବ, ସେଥିପାଇଁ ଆଉ ଯେଉଁ ବାକି ସମାସ ଗୁଡ଼ା ରହିଲା, ଆଉ ଗୋଟେ ତତ୍ପୁରୁଷର, ହଁ, ସପ୍ତମୀ ନୁହଁ, ଲାଷ୍ଟ ନନ୍ସ ତତ୍ପୁରୁଷ ବି ଅଛି, ସେଇଟା ଆମେ ପଢ଼େଇବା ନେକ୍ସଟ କ୍ଲାସ୍ରେ। ତା ସହିତ ଉପପଦ ତତ୍ପୁରୁଷ ଅଛି, ଅଲୁକ ସମାସ, ଏଇ ତିନିଟା ସାରିଦେବା। ଆଉ ପରବର୍ତ୍ତୀ କ୍ଲାସ୍ରେ ପୁଣି କର୍ମଧାରୟ ସମାସ ପଢ଼େଇବା। ତ ଆଜି ପାଇଁ କ୍ଲାସ୍ଟି ଏତିକି।